ହାଏ, ଜୟ ଜଗନ୍ନାଥ। ମୁଁ ଅଞ୍ଜନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆପଣମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଆପଣମାନେ ଆଜି ଆମେ ସାଇନାର ମୋର କିଛି ଗୋଟେ କ୍ୟାରେକ୍ଟର ରୋଲ୍ କରିବା ପାଇଁ ଯାଉଛୁ, ଆଉ ସେଇ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ସେ ରୋଲ୍ଟି କରିବା ପାଇଁ ଯାଉଛୁ। ଆଉ ସେଇଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ସାଇନା କିଛି କହୁଛି। ସାଇନା, କିଛି ବୋଲ ଫ୍ରେଣ୍ଡ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଇନା, ଆମେ ସ୍ୱାଗତ କରିଛି। ସେମିତି ଭିଡ଼ିଓ ଦେଖିବା କିଛି କଥା ରୋଲ୍ କରିଛି।
ମାଳତୀ, ମାଳତୀ, ଆଜି ପେପର ବାଲା ପେପର ଦେଇଛି? ଶୁଭୁନି ମାଳତୀ? ପେପର ଆଣିବ ଟିକେ, ପଢିବା ଟିକେ।
ଦୂର।
ସେଠି କି କାମ ହଉଛି କି ଆମର?
ଚାଉଳ କାମ।
ଆଉ ଚାଉଳ ବସା ଥାଉ ସେତିକି, ଆଗ ମତେ ଚା ଦିଅ। ବହୁତ ଜୋର ଥଣ୍ଡା ଲାଗିଲାଣି, ମୁଁ ବାହାରୁ ପଳେଇ ଆସିଲି। ଆଗ ଚା ଟିକେ ମତେ ଦିଅ, ପେପର ଦିଅ ତ, ମୁଁ ଟିକେ ପଢିଦିଏ।
ହଉ, ଚା।
ପେପର ନ ପଢିକିରି ମୁଁ ଯାଇ ବାହାରେ କାହିଁକି ବୁଲୁଥିଲି? ଏତେ ଜୋର ଥଣ୍ଡା ଲାଗୁଛି ମତେ।
ନେଇଯା, ନିଅ।
ଗରମ ହେଇଛି ଚାଟା।
ଗରମ ନା କଣ?
ଚାଉଳରେ ଗୋଡି ଅଛି କି?
ହଁ, ଗୋଳି ତ ଅଛି। ଏ ମୁଁ ତ ପାଇଲି, ଆଉ ମୁଁ ତ ପାଇଲି, ସେଇଟା ବାହାର ଦେଲି, ଆଉ ପାଉନି।
ହଁ, ସେତିକି ହେଇଥାଉ।
ଚାଉଳ ଘୋଡ଼ି ତ ଅଛି। ଏଇଠି ଶୁଣୁଛ?
ହଁ, କୁହ, ଶୁଣୁଛି।
ଆମ ଘରେ କିଛି ପରିବା ନାହିଁ।
ପରିବା ନାହିଁ ଆମ ଘରେ?
ନା।
2-3 ଦିନ ହବ ପରିବା ଆଣିଥିଲେ, ସବୁ ସରିଗଲା। 200 ଟଙ୍କା ପରିବା ଖାଇଦେଲ ସବୁ। କରୋନା ସମୟ ଦେଖି ଯାଇକି ରାନ୍ଧିବା କଥା ମାଳତୀ, ତମର ବୁଦ୍ଧି ବୁଦ୍ଧି କିଛି ନାହିଁ କି? ଦେଖି ଯାଇକି ଟିକେ ରାନ୍ଧିବା କଥା ନା ନାଇଁ? ଯେତିକି ପରିବା ଅଛି ଆଜି ତାକୁ ଆଡଜଷ୍ଟ କର। ମୁଁ ଆଉ ମାର୍କେଟକୁ ଯିବିନି, ମତେ ବହୁତ ଜୋର ଥଣ୍ଡା ଲାଗୁଛି, ମୁଁ ପଳେଇ ଆସିଲାଣି, ମୁଁ ଆଉ ଯିବିନି। ଯାହା ଅଛି ତାକୁ ରାନ୍ଧିଦବ, ରାନ୍ଧିକିରି ଖାଇବା ରେଡି କରିଦେଇଥିବ। ମୋ ଚାହା ପିଆ ସରିଲା। ଏଠିକି ଆସ, ପେପରଟାକୁ ନିଅ ଆଉ ଚା କପଟା ନିଅ। ମୋର ପିଇବା ସରିଗଲା, ଆଉ ମୁଁ ଟିକେ ଯାଉଛି, ସେପଟେ କାମ ଅଛି। ମହାପାତ୍ର ଘର ଡାକିଥିଲେ, ମୁଁ ଟିକେ ସେପଟେ ତାଙ୍କ ଘର ଆଡେ ବୁଲାବୁଲି କରିକି ଆସୁଛି, ବୁଝିପାରିଲ? ରାନ୍ଧି ରୁନ୍ଧିକି ରଖିଥିବ, 1ଟା ବେଳକୁ ଆସି ପହଞ୍ଚିଯିବି।
ମାଲ ଏଇ ପରିବା ଯେତେ ଖାଇ ଖାଇ 200 ଟଙ୍କା 200 ଟଙ୍କା ହଉଛି। କିଛି ବି ଆମର ପରିବା ବି ନାହିଁ, ଖାଲି ଖାଉଥିବ, ମାନ୍ତି ଗାଉଥିବ। କାଲିକି ଖାଲି କାଲିକି କିଛି ନାହିଁ ଆମ ଘରେ ପରିବା କିଛି ନାହିଁ। କାଲି 200 ଟଙ୍କା 200 ଟଙ୍କା ହଉଥିବ, ଖାଲି କିଛି ପରିବା ନାହିଁ। ତୁମେ ଖାଲି ମାଳତୀ ମାଳତୀ ହଉଥିବ, ଖାଲି ଗାଉଥିବ, ଖାଲି ପିଉଥିବ।
ରୋଷେଇ ସରିଯାଇଛି? ଖାଇବାକୁ ଆଣିକି ଆସ, ମତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଧୋଇ ହେଇକି ଯାଉଛି। ଆରେ ବାପରେ, କଣ ରେଡି କରି ରଖିଥିଲ କି? ସାଙ୍ଗେ ସାଙ୍ଗେ ସେଠି ପଳେଇ ଆସିଲା। ମତେ ଭୋକ ବି ଜୋର ଲାଗିଲା, ଭଲ କଲା। ଆରେ ଇଏ କଣ? ଭାତ ନାହିଁ, ଡାଲି ନାହିଁ, ତରକାରୀ ଫରକାରୀ, ଲେମ୍ବୁ ଲୁଣ କିଛି ନାହିଁ, କଣ ହେଇଛି?
ଘରେ କିଛି ପରିବା ନଥିଲା।
କିଛି ପରିବା ନଥିଲା? 2-4 ଦିନ
ନା, କିଛି ପରିବା ନଥିଲା, ଆଇଲନି, ଆଉ କଣ ଆଣିଥାନ୍ତି?
ତମେ କଣ ଦୂରରେ ଝୁଲୁଥିଲ? ଏତକ ଯାକ ପରିବା ଆଣିକି ସବୁ ସାରା ଖାଇ ଦେଇଛ। କଞ୍ଚା ପରିବା ଖାଉଛ କି ତମେ?
ଦେଖୁନ, ବୁଢା କେମିତି ହଉଛି।
ବୁଢା କେମିତି ହଉଛି ମାନେ? ଆଉ ମୁଁ କଣ ଖାଇବିନି କିଛି? କୋଉଠି କଣ ଖାଇବି? ମତେ ପ୍ରବଳ ଭୋକ ଲାଗିଲାଣି।
କାଲି ତାହେଲେ ବାହାରେ ଖାଇବ।
ମୁଁ ବାହାରେ ଖାଇଥିଲେ ଘରକୁ ଖାଇ ଆସିଥାନ୍ତି। ମତେ ଭୋକ ଲାଗିଲା ବୋଲି ତ ମୁଁ ଆସିଲି ନା। ବାହାରେ ଖାଇବାର ଥିଲେ ତ ମହାପାତ୍ର ବାବୁ ଡାକିଥିଲେ, ମୁଁ ଘଣ୍ଟେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଆସିବା ଭିତରେ ତମେ ଖାଇବାଟା ରେଡି କରିପାରିଲନି। କେମିତି ଏମିତି 3 ତାରିଖ, ହେ ପ୍ରଭୁ, ମୁଁ ରହିବି, ମୁଁ ନିଜେ ବି ବୁଝିପାରୁନି।
ପୁଣି ମତେ ଏଇ ଖରା ବେଳରେ ବରା ସିଙ୍ଗଡ଼ା ଖାଇବା କଥା କୁହାହଉଛି, ଭାତ ଖାଇବା ଟାଇମରେ। ହଉ, କଣ କରୁଛ କର,